ଜୋରେ ଥଣ୍ଡା, ମାନେ ଏଠି ସମ୍ଭାଳି ବି ହଉନି। ତ ମଲ୍ ରୋଡ଼ ଆମେ ଏବେ ପହଞ୍ଚିଗଲୁ। ଏଠି ଅଛି ପୁରା ମାର୍କେଟ ଏରିଆ ଟୋଟାଲ। ୫୦ଟଙ୍କା ଭାଇ ସଫ୍ଟ ୮ଟା ଫ୍ଲେଭରର। क्या हो रहा है?
ये माता दुर्गा का भंडारा है, जो कि हर साल इसको इसी क्या नाम से किया जाता है।
बहुत सारे लोग खाते हैं नहीं?
कम से कम ये तो बहुत ही ज़्यादा है, बहुत ही ज़्यादा है।
बहुत ज़्यादा लोग खाते हैं। ଆମେ ଟିକେ ପ୍ରସାଦ ପାଇଁ ନେଉଛୁ ଟିକେ ଟେଷ୍ଟ କରିବା ପାଇଁ। ଭଲ ଲାଗୁଛି ରେ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ତ ଆମେ ଜଷ୍ଟ ଅବିକା କୋକ୍ସରରୁ ରିଟର୍ନ ଆସିକି ଅବି ଏଇ ବ୍ରିଜ୍ ପାଖରେ ରହିଛୁ। ବ୍ରିଜ୍ ପାଖରେ ଟିକେ ଫଟୋ ଫଟୋ ଟିକେ ଉଠେଇବା। ବହୁତ ବଢ଼ିଆ ଭ୍ୟୁ ଅଛି ଏଠି, ଦେଖନ୍ତୁ, ମସ୍ତ ଭ୍ୟୁ ଏଠି ଅଛି।
मस्त व्यू।
ଚାରିପଟେ ପୁରା ସ୍ନୋ ସ୍ନୋ ପାହାଡ଼ ପୁରା। ତ ଏଇଠି ଲେଖା ହେଇଛି ମନାଲି 33 kilometre, Kullu 74 kilometre, Mandi 143, Shimla 281, Chandigarh 331, Delhi 572। ଓ ଭାଇ ସାହେବ, ଏ ବ୍ରିଜଟା ଦେଖ ଟିକେ, ମସ୍ତ ଲାଗୁଛି। ଏ ବ୍ରିଜ୍ ଉପରେ ଗାଡ଼ି ରଖି ହେବନି। ତ ଆପଣଙ୍କୁ ଯଦି କାହାକୁ ଫଟୋ ଉଠେଇବାର ଅଛି, ବ୍ରିଜ୍ ପୂର୍ବରୁ ନା ବ୍ରିଜ୍ ସେପଟେ ଗାଡ଼ି ରଖିକି ଆସି ଫଟୋ ଉଠେଇ ପାରିବେ। ତ ବ୍ରିଜ୍ ଉପରେ ଫଟୋ ଉଠା ଉଠି ଆମର ସରିଗଲା। ଅବିକା ବହୁତ ଜୋରରେ ଥଣ୍ଡା, ମାନେ ଏଠି ସମ୍ଭାଳି ବି ହଉନି। ସେ ଟୋଟାଲ ଠିଆ ହେଇହଉନି। ଦେଖ ଅବସ୍ଥା କ'ଣ ହେଲାଣି, ସେ କ'ଣ ହଉଛି। ତ ଫଟାଫଟ ଏବେ ଗାଡ଼ି ଭିତରକୁ କେମିତି ପଳେଇବା।
विकास और बेबी तो चले गए, इतना ठंडा।
ସେ ଦି ଜଣ ଯାକ ଦୌଡ଼ିକି ଗାଡ଼ିରେ ବସେଇଛନ୍ତି। ବେବି ତ ଟୋଟାଲ ଗାଡ଼ିରେ ଓହ୍ଲଉ ନଥିଲା, ଆଉ ବିକି ବି ଦୌଡ଼ିକି ପଳେଇଲା। ତ ଚାଲ ଏବେ ଗାଡ଼ିକୁ ପଳେଇବା, ବହୁତ ଜୋର ଥଣ୍ଡା ଭାଇ। ଏଠି ତ ଆମର କୁଲଫି ହେଇଯିବ ପୁରା। ଗାଡ଼ି ତ ପଳେଇବ, ସେଠି ଆରାମ ଲାଗିବ। ହଉ ଚାଲ। ତ କୋକ୍ସରରୁ ରିଟର୍ନ ହେଲା ପରେ ଟିକେ ରୁମ୍କୁ ଆସିଥିଲୁ ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେବା ପାଇଁ, କାରଣ ସମସ୍ତଙ୍କର ଡ୍ରେସ୍ ଫ୍ରେସ୍ ବି ଟିକେ ଓଦା ଫୋଦା ହେଇଯାଇଥିଲା। ତ ଆସିକି ଫ୍ରେଶ୍ ଫ୍ରେଶ୍ ଟିକେ ହେଇଗଲୁ, ଆଉ ଡ୍ରେସ୍ ଫ୍ରେସ୍ ଯାହାର ଚେଞ୍ଜ ଚାଞ୍ଜ ବି କରିବା କଥା, ଯେଉଁ ଓଦା ଫୋଦା ହେଇଯାଇଥିଲା ବରଫରେ, ଚେଞ୍ଜ ଚାଞ୍ଜ ସମସ୍ତେ କରିଦେଲେ। ତ ଅବିକା ଆମେ ବାହାରି ଯାଉଛୁ ଖାଇବା, ଭୋକ ବି ସବୁ ଟିକେ ଟିକେ ହେଲାଣି, ତ ବାହାରି ଯାଉଛୁ। କିଛି ଡିସାଇଡ଼୍ କରିନଥିଲୁ କେଉଁଠିକି ଯିବା ବୋଲି, ଆଉ ସଡନଲି ପ୍ଲାନ୍ ହେଇଗଲା ମଲ୍ ରୋଡ଼ ଆସିବାର। ଆଉ ଆମେ ଅବିକା ସମସ୍ତେ ଆସି ମଲ୍ ରୋଡ଼ରେ ପହଞ୍ଚି ଯାଇଛୁ।
ये वो बैलून वाला बंदूक है, देखो, बाली यात्रा में नहीं खेलते थे?
ହଁ। ତ ମଲ୍ ରୋଡ଼ ଆସିକି ଦେଖିବା। ଓହୋ, ତ ଆଗେ ଗୁପଚୁପ୍ ପାଖକୁ। ଆମର କଟକର ଯେଉଁ ଗୁପଚୁପ୍ ମିଳୁଛି ସେଟା ବେଟର ନା ଏଠି ବେଟର, କ'ଣ କେମିତି ଟେଷ୍ଟ ଅଛି ମୁଁ ଖାଇକି କହୁଛି। ତ ଏଠି ଅଛି ଭାଇ ଗୁପଚୁପ୍ ଗାଡ଼ି କିଛି ଏମିତି। ଏଠି ଅଛି ତାଙ୍କ ପାଣି, ଖଟା ପାଣି, ଏଠି ଗୁପଚୁପ୍। ଭାଇ ଗୁପଚୁପ୍ ତ ଖାଇଲି, ମୋତେ କାହିଁ ଏତେ ଖାସ୍ ଲାଗିଲାନି। ବାକି ତାକୁ ମୁଁ ଟିକେ ଆମର କଟକିଆ ଢାଞ୍ଚା ଟିକେ ପକେଇଦେଲି ଟୋଟାଲ୍। କହିଲି ଆଉ ଟିକେ ମିର୍ଚା ମାର, ଏ ଲୁଣ ଫୁଣ ମାର, ଖଟା ପାଣି ଟିକେ ଢାଳ ତା ଦେହରେ କରିକି ସେ ଆଳୁ ମସଲାଟାକୁ ମୁଁ ଠିଆ ହେଇକି ତାକୁ ପୁରା ଖାସ୍ କରି ବନେଇଲି। ବନେଇକି ତାପରେ ଗୁପଚୁପ୍ ଖାଇଲି, ସେ ଟେଷ୍ଟ ତାପରେ ଅଲଗା ପ୍ରକାର। ତାପରେ ସେ ଦୋକାନୀକୁ ବି ତାକୁ ମୁଁ ଗୋଟେ ଖୁଆଇଲି, କହିଲି ଭାଇ ଖାଇକି ମୋତେ କହ କେମିତି ଏଟା ଲାଗିଲା। ସେ ଖାଇଲା, ଭାଇ ଇଏ ତ ପୁରା ଅଲଗା ପ୍ରକାର हो ଗୟା ଭାଇ। ମାର୍ଟ ତ ମଲ୍ ରୋଡ଼ରେ ଆମେ ଏବେ ପହଞ୍ଚିଗଲୁ। ଏଠି ଅଛି ପୁରା ମାର୍କେଟ ଏରିଆ ଟୋଟାଲ। ଏଠି ବହୁତ ଭିଡ଼, ବହୁତ ଜାମ୍। ତ ଏଠି ସବୁ ଖାଇବା ଦୋକାନ ବହୁତ ବଢ଼ିଆ ବଢ଼ିଆ, ବହୁତ ଲାଇଟିଂ ବଢ଼ିଆ ହେଇଛି, ବହୁତ ବହୁତ ସାରା ଦୋକାନ ଅଛି। ତ ଭାଇ ଅବିକା ଆମେ ଅର୍ଡ଼ର କରିଛୁ ରାଜକଚୁଡ଼ି ଚାଟ୍। ଏଇଟା ହେଉଛି ରାଜକଚୁଡ଼ି ଚାଟ୍। ତ ଦୋକାନ ନାଁ ଅଛି ସାନେ ପଞ୍ଜାବ। ଏଠି ଅଛି, ମୁଁ ତ ମେନୁଟା ଦେଖେଇ ଦେଉଛି, ମେନୁରେ କେମିତି କ'ଣ ପ୍ରାଇସ୍ ସବୁ ଅଛି। ଏଇଟା ଅଛି ମେନୁ।
फूड ब्लॉगर तू ब्लॉग कर भाई, हम लोग दोनों टेस्ट करेंगे, हम लोग रिएक्शन देंगे अभी।
ଆଉ ଖାଇକି କହ କେମିତି ଲାଗୁଛି।
अच्छा है, टेस्ट अच्छा है, बट राज कचौड़ी जो ऑथेंटिक वो मोट और चना लगता है ना, वो नहीं है, बट टेस्ट अच्छा है।
ଭଲ ଦହିବଡ଼ା ଫିଲିଂ ଦଉଛି।
अच्छा है।
ଦହିବରା ଫିଲିଂ ଅଛି ତା ଦେହରେ। ବାସ୍ ବାସ୍ ବାସ୍, ତା ଭିତରେ ପୁରା ଦହିବରା ପଡ଼ିଛି ପୁରା ଆଉ।
कटक का याद आ गया। ठंडा ठंडा है।
दही ठंडा है। भाई चम्मच इधर, चम्मच इधर।
पापड़ी चाट भी ले आएगी।
ଟେଷ୍ଟ ଭଲ ଅଛି। ଆକ୍ଚୁଆଲି ଆମର ସେଠି ଯେମିତି ଦାମାସ ବଗେରା ଯେମିତି ମିଳେ, ଚଣା ହେରିକା ପଡ଼ିଥାଏ, ସେଇଟା ପଡ଼ିନି ଆ ଦେହରେ। ଏଇ ଟେଷ୍ଟ ଭଲ ଅଛି। ଚଟନି ବି ଯେଉଁ ପକେଇଛନ୍ତି, ଚଟନି ବି ବହୁତ ଭଲ ଲାଗୁଛି।
वो क्या आलू की है?
ତ ଆଉ ଗୋଟେ ଅର୍ଡ଼ର କରିଥିଲୁ ପାମ୍ପଡ଼ି ଚାଟ୍, ସେଟା ଆଜି ପହଞ୍ଚିଲା।
सेम ही चीज़ है, पापड़ी है।
ତ ଏଟା ହେଉଛି ପାମ୍ପଡ଼ି ଚାଟ୍।
ବିନା ପଛ ପଟେ ଦୋସା ହେଇଥିଲା।
अरे बोल।
ତମେ ସେଇଟା ଖାଇବ।
ଟେଷ୍ଟ ଓଭରାଲି ଏଠି ସବୁ ତକ ବହୁତ ବହୁତ ଟେଷ୍ଟ ବହୁତ ଭଲ ଅଛି। ଦୋକାନ ଅଛି ଯେଉଁଟାକି ୫୦ଟଙ୍କାରେ 8 ଇନ୍ 1 8 ପ୍ରକାର ଫ୍ଲେଭର ମିଶାଇ ଦେଉଛନ୍ତି। ଏଇଠି ଅଛି ସଫ୍ଟି। ତ ଏଇଟା ଆମର ଆସିଗଲା, ଯେଉଁଟାକି ୫୦ଟଙ୍କାରେ ଦେଉଛନ୍ତି ପୁରା ୮ଟା ଫ୍ଲେଭର। ଚେସ୍। ହଁ। ଚାଲ।
ସେ ଗୋଟେ ବଢ଼ିଆ ଲାଗୁନି ଘରେ ଟଙ୍ଗେଇବା ପାଇଁ, ଦେଖିଲ?
ହଁ।
ନବ ପଚାରିବି।
୫୦ ଟଙ୍କା ଭାଇ ସଫ୍ଟି।
50
ପୁଣି ୮ଟା ଫ୍ଲେଭରର। ତ ଏଠି ମନ୍ଦିରରେ ଗୋଟେ କ'ଣ ପୂଜା ହେଉଛି, ବହୁତ ଭିଡ଼ ହେଇଛି। तो ये भैया, ये क्या हो रहा है आज, क्या हो रहा है?
ये माता दुर्गा का भंडारा है, जो कि हर साल इसको इसी क्या नाम से किया कम से कम ये तो बहुत ही ज़्यादा है, बहुत ही ज़्यादा है।
बहुत सारे लोग खाते हैं, नहीं? बहुत ज़्यादा लोग खाते हैं। ତ ଏଠି ଭଣ୍ଡାରା ଚାଲିଛି ଅବିକା, ଦେଖିପାରୁଛନ୍ତି ବହୁତ ଲୋକ ଖାଉଛନ୍ତି। ମାନେ ମାଲ ରୋଡ଼ର ପୁରା ମଝିରେ ପୁରା ଏମିତି ଲୋକ ବସିକି ସବୁ ଖାଉଛନ୍ତି। ଯିଏ ବି ପବ୍ଲିକ୍ ଆସୁଛନ୍ତି, ଯିଏ ବି ଟୁରିଷ୍ଟ, ସମସ୍ତେ ଏଠି ଖାଇପାରୁଛନ୍ତି। ହଜାର ହଜାର ଲୋକ ଖାଉଛନ୍ତି। ଅବିକା ଫାଙ୍କା ହେଇଗଲାଣି ଟିକେ, ଆମେ କିଛି ସମୟ ଆସିବା ପୂର୍ବରୁ ବହୁତ ଏଠି ଭିଡ଼ ଥିଲା। ତ ଆମେ ଟିକେ ନେଉଛୁ ଟିକେ ପ୍ରସାଦ ଟେଷ୍ଟ କରିବା ପାଇଁ। ତ ଆମେ ଟିକେ ପ୍ରସାଦ ପାଇଁ ନେଉଛୁ ଟିକେ ଟେଷ୍ଟ କରିବା ପାଇଁ।
हर साल के नवरात्र में, जो भी मार्च में नवरात्र आता है, अप्रैल में, उनके बीच में हो।
वैसे तीन चीज़ और चावल और ये।
नहीं, दाल एक खत्म हो गई अभी।
ओहो, अच्छा, ठीक है, कोई नहीं, thank you uncle.
Welcome, welcome, कोई नहीं।
ରୋଡ଼ ବୁଲାବୁଲି କରିସାରିକି ଆମେ ରୁମ୍କୁ ଫେରିକି ଅବିକା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଗଲୁ, ବନଫାୟାର ପାଖକୁ ଯିବା। ତ ଆମେ କହିଦେଇଛୁ ଅଲରେଡ଼ି, ହୋଟେଲ ବାଲା ବନଫାୟାର ରେଡ଼ି କରିଦେଲେଣି। ଟିକେ ଫ୍ରେଶ୍ ଫ୍ରେଶ୍ ହେଉଥିଲୁ। ମୋର ଟିକେ ମୁଣ୍ଡ ବିନ୍ଧୁଥିଲା, ତ ମୁଣ୍ଡରେ ଟିକେ ରୋଲନ୍ ବଗେରା ଟିକେ ଲଗେଇଦେଲି। ତ ଥଣ୍ଡା ଏତେ ଜୋର ଅଛି, ମୁଣ୍ଡ ଟିକେ ବିନ୍ଧିବ। ତ ଯିବା ଅବିକା ବନଫାୟାର ପାଖରେ ବସିବା। ବାକି ଆଜିର ଏନ୍ଜୟ ତ ବହୁତ ଭଲ ହେଲା, ବହୁତ ବଢ଼ିଆ ଲାଗିଲା ଆଜି ଏନ୍ଜୟ କରିକି। ତ ଯିବା ଏବେ ବନଫାୟାର ପାଖରେ ଟିକେ ବସିବା, ତାପରେ ଆସିକି ତାପରେ ରାତିରେ ଶୋଇବା, ଆଉ କ'ଣ। ଆଉ ଅବିକା ଟାଇମ୍ ହେଇଗଲାଣି 10ଟା 40। ଏବେ ଟାଇମ୍ ହେଇଗଲାଣି ଏବେ 10ଟା 40। ବାକି ଡିନର୍ ବି ଆମେ କରିନୁ। ସେଇଠି ବାହାରେ ଯାହା କିଛି ବି ଆମେ ସ୍ନାକ୍ସ ଫ୍ନାକ୍ସ ବଗେରା ଖାଇ ଦେଇଥିଲୁ। ଆଉ ଡିନର୍ ବି ଆମେ ଏଇଠି ଅର୍ଡ଼ର କରିଛୁ, ସେଇଠି ଖାଇବୁ, ବନଫାୟାର ପାଖରେ ବସିବୁ, ତାପରେ ଆସିକି ଶୋଇବୁ। ତ ଆମ ବନଫାୟାର ଏଠି ରେଡ଼ି। ଆଉ ବାକି ଅବିକା ଡିନର୍ ପାଇଁ ଆମେ ତାକୁ କହିଛୁ, ସେ ଡିନର୍ ଆଣି ଦେବେ। ଏଠୁ ଖାଇ ପିଇକି କିଛି ସମୟ ବସିବା, ମ୍ୟୁଜିକ୍ ଫ୍ୟୁଜିକ୍ ଟିକେ ଶୁଣିବା, ତାପରେ ଟିକେ ଗରମ ହେଇସାରି ତାପରେ ଯିବା ରୁମ୍ରେ ଶୋଇବା। ଓହୋ ଭାଇ, କ'ଣ ଲାଗୁଛି ରେ ଭାଇ? ତୋର କ'ଣ ପୋଡୁଛି ନା କ'ଣ, ବୁଝିପାରୁନି।
ତ ଆଜି ବହୁତ ଟାୟାର୍ଡ଼ ଭଳିଆ ଦିନ ଗଲା, କାରଣ ବରଫରେ ଏତେ ସମୟ ଖେଳି ଖେଳି ପୁରା ବଡି ଫଡି ସବୁ ହାଲିଆ ହେଇଥିଲା। ତାପରେ ପୁଣି ମଲ୍ ରୋଡ଼ ବୁଲିକି ତାପରେ ଅବିକା ପୁଣି ଟାଇମ୍ ହେଇଗଲାଣି ଅବିକା 1:30, ରାତି 1:30 ହେଲାଣି। ତ ଆମେ ବନଫାୟାର କରି ସେଠି ଡିନର୍ ଫିନର୍ କରିକି ଅବିକା ରିଟର୍ନ ଆସିଲୁ ରୁମ୍କୁ। ଅବିକା ଶୋଇବା। ୱେଲ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଟିକେ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Sign out.
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ।